Hello and welcome back to ICW classes. ଚାଲ ଷ୍ଟାର୍ଟ କରିବା ଆଜିର ମ୍ୟାଥ୍। ଅଲରେଡ଼ି ଆମେ 110ଟା କୋଶ୍ଚିନ୍ କ୍ରସ୍ କରିଅଛୁ ପିଲେ, ଭଲସେ ସଲ୍ଭ କରାଯାଇଛି। ଯେଉଁମାନେ ଦେଖିନ, ଆଜି ଯଦି ଫାର୍ଷ୍ଟ କ୍ଲାସ୍ ଅଛି ତାହେଲେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଯାଇକି ଟିକେ ଦେଖି ପକେଇବ ଏଇ ଭିଡ଼ିଓ ପରେ। ଠିକ୍ ଅଛି, ସବୁ ଯାକ ଇମ୍ପୋର୍ଟାଣ୍ଟ ଅଛି ପିଲେ, କିଛି ବି ମିସ୍ କରନି ହେଲା। ତ ଚାଲ ଷ୍ଟାର୍ଟ କରିବା। 111 ନମ୍ବର କ'ଣ କୁହାହେଲା? A man buys a cycle for 1400 ଟଙ୍କା। ଦେଖ, କି ୱାର୍ଡ ଗୁଡ଼ାକ ଦେଖୁତା, ବାଏ କରୁଛି। ଠିକ୍ ଅଛି, କ'ଣ କରାଯାଉଛି? ବାଏ କରୁଛି 1400 ଟଙ୍କାରେ। ମାନେ ଏଇଟା କ'ଣ ଦିଆଗଲା? କଷ୍ଟ ପ୍ରାଇସ୍ ଦିଆଗଲା, ହେଲା। ଆଉ sells it at a loss of 15%। ତାକୁ ବିକ୍ରି କେତେରେ କରାଯାଉଛି? 15%ରେ ବିକ୍ରି କରାଯାଉଛି। ତାହେଲେ ସେଲିଂ ପ୍ରାଇସ୍ଟା କେତେ ବୋଲିକି ପଚରାଗଲା, ହେଲା। ତ କିଣିବାର ପ୍ରାଇସ୍ ମାନେ ବାଏ ଯେଉଁ କୁହାଗଲା, ଏଇଟା କ'ଣ କୁହାଗଲା? କଷ୍ଟ ପ୍ରାଇସ୍। ଠିକ୍ ଅଛି, କଷ୍ଟ ପ୍ରାଇସ୍ କେତେ ଦେଇ ଦିଆଗଲା? 1400। କଷ୍ଟ ପ୍ରାଇସ୍ କେତେ ଦେଇ ଦିଆଗଲା ଏଇ ଜାଗାରେ? 1400 ଦେଇ ଦିଆଗଲା, ହେଲା। ଆଉ କୁହାଗଲା ସେଲିଂ ଅନ୍ କେତେ? 15% loss, 15% loss। ଠିକ୍ ଅଛି, ଏଇଥିରୁ ଆମେ କ'ଣ ପାଇପାରିବା? ଦେଖ, ଦୁଇଟା ହିସାବରେ ବତେଇ ଦେଉଛି ତୁମକୁ। ତ 15% ଲସ୍ ଯେତେବେଳେ କୁହାଯାଉଛି, 15% ଲସ୍ ଯେତେବେଳେ କୁହାଯାଉଛି, 100 ଟଙ୍କାରେ କିଣିକି କିଛି ଗୋଟେ କମ୍ରେ ବିକ୍ରି ହେଇଥିଲେ ତ ହେବ। ଯଦି 100 ଟଙ୍କାରେ କିଣାଗଲା ଆଉ ଲସ୍ ହେଲା ଯଦି 15, ତାହେଲେ 85ରେ ବିକ୍ରି ହେଉଥିବ ପିଲେ, ଠିକ୍ ନା ନାହିଁ? 85ରେ ବିକ୍ରି ହେଉଥିବ ଅର୍ 15, ହଁ। ତ ଏଇ ହିସାବରେ କରୁ, ତାପରେ ଆଉ ଗୋଟେ ହିସାବରେ ବତେଇଦେବି। 15%ରେ ଲସ୍, ତ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ଏଇ ଜାଗାରେ ଆମେ ରେସିଓ ପାଇଯାଉଛୁ କେତେ? 100 ଆଉ 85, 100 ଆଉ 85। 15% ଲସ୍ ମାନେ କ'ଣ କହିପାରିବା? 85ରେ ବିକ୍ରି ହେଲା, 100ରେ କିଣିକି 85ରେ ବିକ୍ରି ହେଲା। ଏଟାକୁ ସଲ୍ଭ କଲେ କେତେ ହେଉଛି? 20 17, 5 20 50 100, 17 ପଞ୍ଚା 85 ହେଇଗଲା। ଏଇ ଯେଉଁ କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ ଦିଆଗଲା, କାହାର ଭ୍ୟାଲ୍ୟୁ ଦିଆଯାଇଛି ଏଠି? ଯେଉଁ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ର ଦିଆଗଲା, ମାନେ 20କୁ କେତେ ହେଲା? 1400। 20କୁ ହେଲା 1400। ଏବେ ପଚାରିଲା ସେଲିଂ ପ୍ରାଇସ୍ କେତେ, ମାନେ 17 ପାର୍ଟକୁ କେତେ ବୋଲିକି ପଚରା ଯାଉଛି, ହେଲା। 20କୁ ଯଦି 1400 ହେଲା, ଏକ ପାର୍ଟକୁ କେତେ ହେବ? ଏକ ପାର୍ଟକୁ କେତେ ହେବ? 1400 ବିଭକ୍ତକ 20, ତା ମାନେ କେତେ ହେଇଗଲା ପିଲେ? 70 ହେଇଗଲା, ହେଲା। ତାପରେ ପଚରାଗଲା 17କୁ କେତେ, ମାନେ 17 ପାର୍ଟ ଯୋଉଟା କି କ'ଣ ସେଲିଂ ପ୍ରାଇସ୍, 17 ପାର୍ଟକୁ କେତେ? 70 into 17 equal to କେତେ ହେଇଗଲା? 1190, 17 ସତା 119, 1190। ଠିକ୍ ଅଛି, ଓକେ। ଆଉ କ'ଣ କରାଯାଇପାରିବ? 1400 ଟଙ୍କାରେ କିଣାଯାଏ। ଏଇଟା ଗୋଟେ ପ୍ରୋସିଜିଅରରେ ଆମେ କାଢ଼ିଲୁ। କେମିତି କି ଯେତେବେଳେ 15% ଲସ୍ ବୋଲିକି କୁହାହେଲା, କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ର ରେସିଓ ଫଟସେ କାଢ଼ିଦେବା, 100ରେ କିଣିକି 85ରେ ବିକ୍ରି ହେଲା। ଏଇ ପ୍ରୋସିଜିଅର ହେଇଗଲା। ଆଉ ଗୋଟେ କ'ଣ କରିପାରିବା? 1400ରେ ତ କିଣାଯାଇଛି, ହେଲା, 1400ରେ କିଣାଯାଇଛି, ଏହାର 85%ରେ ବିକ୍ରି କରାଯାଉଛି। ମାନେ ଲସ୍ ଯେତେବେଳେ 15% ବୋଲିକି କହିଲା, ତାର ଅର୍ଥ ସେଲିଂ ପ୍ରାଇସ୍ କେତେ ହେଉଥିବ? 85% ହେଉଥିବ। 85% କାହାର ହେବ? କଷ୍ଟ ପ୍ରାଇସ୍ର ହେବ, ହେଲା। ଏବେ ଏଇଟାକୁ ସଲ୍ଭ କରି ଦେଖ। 14 ପଞ୍ଚା 70, 0 7 112, ଏତିକି ବାହାରିଗଲା ପିଲେ, ହେଲା। ଗୁଣନ କଲେ 85 ଆର୍ 14 ଗୁଣନ କଲେ 1190। ଠିକ୍ ଅଛି, ଡାଇରେକ୍ଟଲି ଆମେ କାଢ଼ିପାରିବା। ଅର୍ ଯଦି ଏଇଟା ବି ଯଦି ହାର୍ଡ ଲାଗୁଛି, ତାହେଲେ 1400ର 15% ବାହାର କର, ହେଲା। 1400ର 15% ବାହାରିଲା କେତେ? 15% କମ୍ରେ ବିକ୍ରି ହେଲେ ତ ଲସ୍ ହେଲା। ତ 14 ପଞ୍ଚା 70, 0 7, 14 ଏକ 14, 7 21, 210କୁ ଯଦି 1400ରୁ ମାଇନସ୍ କରିଦେବ, ତାହେଲେ ବାହାରିଯିବ 1190। ହେଇଗଲା। ତିନିଟା ହିସାବରେ ତୁମକୁ ବତେଇଦେଲି। Next number, on selling an article 651 there is a loss of 7%। ଠିକ୍ ଅଛି, ଗୋଟେ ଆର୍ଟିକଲକୁ 651 ଟଙ୍କାରେ ବିକ୍ରି କଲେ ଲସ୍ ହେଉଛି କେତେ? 7%। Cost price of the article କେତେ? ତ ଏଇ ଜାଗାରେ ଦିଆଗଲା ସେଲିଂ ପ୍ରାଇସ୍ ଦିଆଗଲା 651, ଆଉ ଲସ୍ ଦିଆଗଲା କେତେ? 7%। ଆଉ ପଚରାଗଲା କଷ୍ଟ ପ୍ରାଇସ୍ କେତେ ହେବ ବୋଲିକି। ଠିକ୍ ଅଛି, ଦେଖ, ଲସ୍ 7% ଦିଆଗଲା। ଯେତେବେଳେ ବି ଲସ୍ ଆଉ ପ୍ରଫିଟ୍ ବୋଲିକି କୁହାଯାଉଛି, ଆମେ ଏଇ ଜାଗାରେ ଦୁଇ ଜଣଙ୍କ ରେସିଓ ପାଇପାରିବା। ଗୋଟେ ହେଉଛି କଷ୍ଟ ପ୍ରାଇସ୍ ଆଉ ଗୋଟେ ହେଲା ସେଲିଂ ପ୍ରାଇସ୍। 7% ଲସ୍ ମାନେ 100 ଟଙ୍କାରେ କିଣିକି 93ରେ ବିକ୍ରି ହେଲା। ଠିକ୍ ଅଛି, 7% ଲସ୍ ମାନେ 100ରେ 7 ଲସ୍ ହେଲା। 100ରେ କିଣିକି 93ରେ ବିକ୍ରି ହେଲେ ତେବେ ଯାଇକି 7% ଲସ୍ ହେଲା। ଏବେ ଦେଖ, ଏ ଦୁଇ ଜଣଙ୍କ ଭିତରେ କିଛି କଟିବ କି? କଟାକଟି କିଛି ନାହିଁ। ତ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଭିତରେ କାହାର ଭ୍ୟାଲ୍ୟୁ ଦିଆଗଲା? ସେଲିଂ ପ୍ରାଇସ୍ର, ମାନେ 93ର ଭ୍ୟାଲ୍ୟୁ ଦିଆଗଲା। 93 କୁହାହେଲା 651, ଆଉ ପଚରାଗଲା କଷ୍ଟ ପ୍ରାଇସ୍ କେତେ, ତାହେଲେ 100କୁ କେତେ? ଠିକ୍ ଅଛି, ତ 93କୁ ଯେତେବେଳେ 651 ହେଉଛି, 1କୁ କେତେ ହେବ? 651 ବିଭକ୍ତକ ହେଇଗଲା 93। 100କୁ କେତେ ହେଇଯିବ? 100 କାହିଁକି? କଷ୍ଟ ପ୍ରାଇସ୍ର ଭ୍ୟାଲୁ ଆମେ କାଢ଼ିବାର ଅଛି। କଷ୍ଟ ପ୍ରାଇସ୍କୁ 100, 651 by 93 into 100। ଏଇ ଜାଗାରେ କେତେ କଟୁଛି? କେତେ କଟୁଛି? 7ରେ କଟୁଛି। 7 3 21, 2 7 9 63, 64, 65 ହେଇଗଲା। ତ କେତେ ହେଇଗଲା? 7 ଗୁଣନ 100, 700। ଠିକ ଅଛି। ଏଇଟା ଆସିଲା କ'ଣ ପିଲା? ଆମର କଷ୍ଟ ପ୍ରାଇସ୍ ଆନ୍ସର ବାହାରିଗଲା। और ଏମିତି କରାଯାଇ ପାରିଥାନ୍ତା କି? ଦେଖ ତାହେଲେ ଟିକେ, ଯଦି କଷ୍ଟ ପ୍ରାଇସ୍ ତମେ ଯଦି ଏକ୍ସ ନଉଛ, ହେଲା, କଷ୍ଟ ପ୍ରାଇସ୍ କେତେ ନିଆହଉଛି? ଏକ୍ସ ନିଆହଉଛି। ଆଉ 7% ଲସ୍ ହେଉଛି। 7% ଲସ୍ ମାନେ ଏଇଟା ତ ଜାଣିଗଲୁ ଯେ 93 ହେଲା। ଠିକ ଅଛି। ତ ଏକ୍ସ ର 93% ହେଉଛି କେତେ? 651। କ୍ଲିୟର? ଏକ୍ସ ର 950, 93 by 100, 93%, ସେଇଟା ହେଉଛି କ'ଣ? Selling price. X ହେଇଗଲା 100, ଏକ୍ସ ହେଇଗଲା କଷ୍ଟ ପ୍ରାଇସ୍, ତାର ଯେତେବେଳେ 93%, ଏଇଟା ହେଉଛି ସେଲିଂ ପ୍ରାଇସ୍, ଇକ୍ୱାଲ ଟୁ ହେଲା ଏତିକି। ଏଇଟାକୁ ସଲ୍ଭ କଲେ ଏକ୍ସ ଇକ୍ୱାଲ ଟୁ ଆନ୍ସରଟା 700। ନେକ୍ସଟ ନମ୍ବର ଦେଖ। Ratio of the cost price and selling price ହେଉଛି 5:4। ତାହେଲେ ଲସ୍ ପରସେଣ୍ଟେଜ କେତେ? କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ଏଇ ଜାଗାରେ ଆମକୁ ରେସିଓ ଦିଆଗଲା 5:4 ବୋଲିକି ହେଲା, ଆଉ ଲସ୍ ପରସେଣ୍ଟେଜ ପଚରା ଯାଉଛି। ତ 5ରେ କିଣିକି 4ରେ ବିକ୍ରି ହେଲା, ଜଣା ପଡୁଛି ଲସ୍ ହେଇଛି ବୋଲିକି। ତ ଲସ୍ କେତେ ହେଲା? 1 ଲସ୍ ହେଲା। ଠିକ ଅଛି। ଲସ୍ ପରସେଣ୍ଟେଜ ପଚରାଗଲା, ତ ଲସ୍ ପରସେଣ୍ଟେଜ ମାନେ କେତେ ହେଲା? କେତେ ଲସ୍ ବିଭକ୍ତକ କାହାର ଉପରେ କାଢିବା? କଷ୍ଟ ପ୍ରାଇସ୍ ଉପରେ। ଠିକ ଅଛି। କଷ୍ଟ ପ୍ରାଇସ୍ ଉପରେ କଢ଼ାଯିବ। କାହାର ଉପରେ କଢ଼ାଯିବ? କଷ୍ଟ ପ୍ରାଇସ୍ ଉପରେ ହେଲା, ଇଣ୍ଟୁ 100। ତ ସଲ୍ଭ କରିଦେଲେ କେତେ ହେଲା? 5 20ରେ କଟିଗଲା, ତ 20% ହେଇଗଲା loss. Next, the ratio of cost price and selling price ହେଉଛି 20 21। What is the gain percent? Cost price ଆଉ ସେଲିଂ ପ୍ରାଇସ୍ ର ରେସିଓ ଦିଆଗଲା କେତେ? 20 ଆଉ 21। ତାହେଲେ ଗେନ୍ ପରସେଣ୍ଟେଜ, ପ୍ରଫିଟ୍ କେତେ ହେଇଛି ଦେଖ। 20ରେ କିଣିକି 21ରେ ବିକ୍ରି ହେଲା, ତ ପ୍ରଫିଟ୍ ହେଲା କେତେ? 1। ଏବେ ପ୍ରଫିଟ୍ ପରସେଣ୍ଟେଜ ଇକ୍ୱାଲ ଟୁ କ'ଣ କରାଯିବ? 1 ବାଇ କଷ୍ଟ ପ୍ରାଇସ୍ ତଳେ ରହିବ, 20 ଇଣ୍ଟୁ 100 ହେଲା। ଏଇ 20ଟା ଆମେ ଏଠି ଲେଖିଲୁ, ତ ଏଇଟା କାଟିଲେ କେତେ ହେଲା? 5%। ବହୁତ ଇଜି ନମ୍ବର ଗୁଡ଼ାକ। ତାପରେ profit after selling a commodity for ₹524 is same as loss after selling for 52। Cost price of the commodity କେତେ? ଦେଖ, ଏଇ ନମ୍ବରକୁ ବୁଝିବାର ପୂର୍ବରୁ ମୁଁ ତୁମକୁ ଆଉ ଟିକେ କ୍ଲିୟର କରିଦେଉଛି। ସପୋଜ ଏଭଳିଆ କୁହାହେଇଛି ଗୋଟେ, ଏଠି ସେମ୍ ଗୋଟେ ୱାର୍ଡ ଲେଖା ହେଲା, ସମାନ ବୋଲିକି କୁହାହେଲା। আর କାହାର ଭିତରେ କମ୍ପେୟାର କଲା? ପ୍ରଫିଟ୍ ଆଉ ଲସ୍ ଭିତରେ କମ୍ପେୟାର କରିକି ସମାନ ବୋଲିକି କୁହାହଉଛି। ସପୋଜ ଏମିତି ହେଇଥାନ୍ତା ଯେ 1000 ଟଙ୍କା ହେଉଛି ଗୋଟେ କଷ୍ଟ ପ୍ରାଇସ୍, 1000 ଟଙ୍କାରେ କିଛି କିଣାଗଲା, 1200 ଟଙ୍କାରେ ଗୋଟେ ଟାଇପ୍ର ସେଲିଂ ପ୍ରାଇସ୍ ହେଉଛି କେତେ? ସେଲିଂ ପ୍ରାଇସ୍ 1200 ଲେଖିଦେଉ ଆଉ ସେଲିଂ ପ୍ରାଇସ୍ 2 ଲେଖିଦେଉ ଆମେ କେତେ? 800। ଏଇ ସେଲିଂ ପ୍ରାଇସ୍ 1 ଆଉ 2 କାହିଁକି କରାଗଲା? ତ ଦୁଇ ପ୍ରକାର ହିସାବରେ ଆମେ ୟାକୁ ବିକ୍ରି କରିବା। କଷ୍ଟ ପ୍ରାଇସ୍ କେତେ? 1000, ମାନେ କିଣା ହେଲା କେତେରେ? 1000ରେ। ଗୋଟେ ଟାଇମରେ ଯେତେବେଳେ ଆମେ 1200ରେ ବିକ୍ରି କରୁଛୁ, ପ୍ରଫିଟ୍ କେତେ ହେଉଛି? 200। ଆଉ ଯଦି ସେହି ଆଇଟମକୁ 800ରେ ବିକ୍ରି କଲେ ଲସ୍ କେତେ ହେଲା? 200। ତ ପ୍ରଫିଟ୍ ଆରୁ ଲସ୍ ହେଲା ନା, ସେଇ କଣ୍ଡିସନଟା ଏଇ ଜାଗାରେ କୁହାଯାଇଛି। ଠିକ ଅଛି। ବଟ୍ ମେନସନ କରାଯାଇନି ଯେ କଷ୍ଟ ପ୍ରାଇସ୍ କେତେ ବୋଲିକି, ଆଉ କଷ୍ଟ ପ୍ରାଇସଟା ପଚରାଗଲା। କ୍ଲିୟର ଏବେକା? ତ କଷ୍ଟ ପ୍ରାଇସ୍ ଯେତିକି ବି ଥାଉ, ଯେତିକି ସେଲିଂ ପ୍ରାଇସ୍, ଯେତିକି ଦୁଇ ପ୍ରକାର ସେଲିଂ ପ୍ରାଇସ୍ ଯୋଉ ଯେତିକି ପ୍ରଫିଟ୍ ହେଲା, ଯେତିକି ଲସ୍ ହେଲା, ପ୍ରଫିଟ୍ ଯେତିକି ଲସ୍ ଯେତିକି, ମାନେ ପ୍ରଫିଟ୍ ଆଉ ଲସ୍ଟା ସମାନ ହେଲା। ତ ଏଇ ଜାଗାରେ ଆମେ ଏମିତି ବୁଝିପାରିବା ଯେ କିଛି ଗୋଟେ କଷ୍ଟ ପ୍ରାଇସ୍ ଅଛି, ପ୍ରଫିଟ୍ ଆଫ୍ଟର ସେଲିଂ କମୋଡିଟି କେତେ? 524 ଟଙ୍କାର। କମୋଡିଟି ମାନେ କିଛି ଗୋଟେ ଦ୍ରବ୍ୟ ହେଲା। ପ୍ରଫିଟ୍ ଯେତେବେଳେ 524 ଟଙ୍କାରେ ବିକ୍ରି କରାଯାଉଛି, ସେତେବେଳେ ଯୋଉ ପ୍ରଫିଟଟା ହଉଅଛି ହେଲା, ଏଇଟା କିଛି ଗୋଟେ ଆମକୁ ପ୍ରଫିଟ୍ ମିଳିଲା। ଠିକ ଅଛି। ସେଲିଂ ପ୍ରାଇସ୍ 1, ଲସ୍ ମଧ୍ୟ ସେତି ସେମ୍ ଏଜ୍ ଲସ୍, ମାନେ ସେତିକି ଲସ୍ ବି ହେବ। କେତେରେ ବିକ୍ରି କଲେ? 452ରେ ବିକ୍ରି କଲେ। କ୍ଲିୟର? ଏବେ କଷ୍ଟ ପ୍ରାଇସ୍ କେତେ ଜଣା ନାହିଁ, କିନ୍ତୁ 524ରେ ଯଦି ବିକ୍ରି କରିବା ଯେତିକି ପ୍ରଫିଟ୍ ହେବ, 452ରେ ବିକ୍ରି କଲେ ସେତିକି ଲସ୍ ହେବ। ତ ମନେ ହେଲା, ମୁଁ ଅଲଗା ନମ୍ବର ହିସାବରେ ଭାବୁଥିଲି ଏଟାକୁ। ଦେଖ, 2x equal to କେତେ ହେଇଗଲା? 144। X equal to କେତେ ହେଲା? 72। କିଛି ଅସୁବିଧା ନାହିଁ ଏଠି, ହେଲା, ବେଶୀ ଭାବିବାର ନାହିଁ ଏଠି, ନର୍ମାଲି ଏଇଟା ରହିଲା। ନେକ୍ସଟ ନମ୍ବର ଦେଖ।
A trader bought 10 kg of apple for 405 rupees, out of which 1 kg of apples were found to be rotten, ମାନେ ପାଚି ଯାଇଛି। A trader bought 10 kg of apples, ଠିକ ଅଛି, ସେ କିଣିଲା କେତେ? 10 କେଜିର ଆପଲ୍ 405 ଟଙ୍କାରେ, ଯୋଉଥିରେ କି 1 କେଜିର ଆପଲ୍ କ'ଣ ହେଲା? ପାଚି ଯାଇଛି। ତ କଷ୍ଟ କେତେ କରାଯାଇଛି? 10 କେଜି କୁ କେତେରେ କିଣାଗଲା? 405 ଟଙ୍କାରେ କିଣାଗଲା। 10 କେଜିକୁ କେତେରେ କିଣାଗଲା? 405 ଟଙ୍କାରେ, ଯୋଉଥିରେ କି ଗୋଟେ କେଜି କ'ଣ ହେଇଛି? ପାଚି ଯାଇଛି। ଠିକ ଅଛି। ତ କେତେ କେଜି ବାକି ରହିଲା? 9 କେଜି ବାକି ରହିଲା, ହେଲା। If he wishes to make a profit of 10%, ଯଦି ସେ 10% ପ୍ରଫିଟ୍ରେ ବିକ୍ରି କରିବାକୁ ଚାହୁଁଅଛି, ତାହେଲେ at what rate should he sell the remaining apple? Remaining କେତେ ରହିଛି? 9 କେଜି ରହିଛି। ତ ପର କେଜି ହିସାବରେ କେତେରେ ବିକ୍ରି କଲେ ହେବ? ଆଚ୍ଛା, ଫାଷ୍ଟ କେତେରେ କିଣାଗଲା? 405 ଟଙ୍କା, 10 କେଜି କିଣାଯାଇଛି। ତ 405 by 10 ଏଠି ମିଳିଯାଉଛି କେତେ? 40.5। ଏଇଟା ହେଉଛି କଷ୍ଟ ପ୍ରାଇସ୍, ଏଇଟା ହେଲା କଷ୍ଟ ପ୍ରାଇସ୍। ଠିକ ଅଛି। ଗୋଟେ କେଜି ତ ବର୍ବାଦ ହେଇଯାଇଛି, ରଟନ୍ ହେଇଯାଇଛି, ପାଚି ଯାଇଛି। ତ ବାକି ରହିଲା କେତେ? 9 କେଜି। ଠିକ ଅଛି। ଏବେ ବିକିଲା ବେଳେ କେତେ ବିକ୍ରି ହବ? 9 କେଜି ବିକ୍ରି ହବ। ଠିକ ଅଛି, 9 କେଜି ବିକ୍ରି ହବ, ଗୋଟେ କେଜି ତ ଗଲା, ହେଲା। ତ ଯୋଉ 405 ଥିଲା ନା, ଆମର 405 ଥିଲା, ତାକୁ ଯେତେବେଳେ 9 କେଜି ହିସାବରେ ଯଦି ଆମେ ଭାବିବା, ହେଲା, ସେ ବିକ୍ରି କଲା ବେଳେ ଆଉ ତାର 1 କେଜିର ଭ୍ୟାଲୁ ରହିଲା କି? ରହିଲା ନାହିଁ। ଠିକ ଅଛି। ତ କେତେ କେଜି ରହିଲା? 9 କେଜି ରହିଲା। ପର କେଜି ହିସାବରେ ଏମିତି ବାହାରି ଯାଇପାରିବ। ବଟ୍ ୟାକୁ କ'ଣ କରିବାର ଅଛି? 10% ପ୍ରଫିଟ୍ରେ ବିକ୍ରି କରିବାର ଅଛି। ତ 10% ପ୍ରଫିଟ୍ ମାନେ ଡାଇରେକ୍ଟଲି ଆମେ 110% ଲେଖିପାରିବା, 110%। ଏବେ ସିମ୍ପଲ ବାହାରିଯିବ, ଦେଖ, କିଛି ଆଉ ନାହିଁ ଏଠି, ହେଲା। କେତେରେ କଟୁଛି? ନଅ ଚଉକି 36, ନଅ ପଞ୍ଚା 45 ହେଇଗଲା। କେତେ? 45 ଇଣ୍ଟୁ 11 କେତେ ହେଲା? 495 by 10 equal to ହେଲା 49.5 ହେଇଗଲା। ତ ଆନ୍ସର କେତେ ବାହାରୁଛି? 49 ଟଙ୍କା 50 ପଇସାରେ ସେ ଯଦି ବିକ୍ରି କରିବ କେତେ କେଜି? 9 କେଜିକୁ। ଆଉ 10 କେଜି ବିକ୍ରି କରିପାରିବ କି? ଗୋଟେ କେଜି ତ ଗଲା, ହେଲା। Next number. A reduction of 20% in the price of salt, reduction of 20% in the price of salt enabled a purchaser to obtain 4 kg more for 100 rupees. ତାହେଲେ reduced price of the salt କେତେ? ଯୋଉ reduced price ହେଇଛି ତାର ଭ୍ୟାଲୁଟା କେତେ କାଢ଼ ବୋଲିକି କୁହାଗଲା। ଠିକ ଅଛି। ତ ଏଇ ଜାଗାରେ ଏମିତି ବୁଝ, 100 ଟଙ୍କାରେ ହିଁ ତମର ପାଖରେ ଅଛି, 100 ଟଙ୍କା ହିଁ ପାଖରେ ଅଛି। 100 ଟଙ୍କା ନେଇକି ସପୋଜ ଆମେ ବୁଝୁଛୁ, 100 ଟଙ୍କା ନେଇକି ଦୋକାନକୁ ଗଲୁ, ଦୋକାନରେ କିଣିବାର ଅଛି ଯେତିକି କେଜି ବି। ଦୋକାନରେ ସପୋଜ ଆମର 10 କେଜି କିଣିବାର ଥିଲା, ମନେକର 10 କେଜି କିଣିବାର ଥିଲା, ତ ଆମେ କେତେ ଟଙ୍କା ଦେଇଥାନ୍ତୁ? 10 ରୁପିସ୍ ଦେଇଥାନ୍ତୁ ପର କେଜି ହିସାବରେ। ତ ଏମିତି ଏଜୁମ୍ କର, 100 ଟଙ୍କା ନେଇକି ଦୋକାନକୁ ଗଲ, ତମର ଆଇଡ଼ିଆ ଅଛି 10 ଟଙ୍କା ପର କେଜି ହିସାବରେ ଆମକୁ ମିଳିଥାନ୍ତା, ତ 10 କେଜି ମିଳିଥାନ୍ତା। ଠିକ ଅଛି। କିନ୍ତୁ ଯେତେବେଳେ ଦୋକାନରେ ପହଞ୍ଚିଲ, ତମେ ଦେଖିଲ ଯେ ସେଇ ଜାଗାରେ ମାନେ ପ୍ରାଇସଟା ଖସି ଯାଇକି କେତେ ହେଇଯାଇଛି? ସପୋଜ 5 ରୁପିସ୍ ହେଇଯାଇଛି। ତ 5 ଟଙ୍କା କମିଗଲା। ତ ଏବେ କେତେ କେଜି ମିଳିଥାନ୍ତା? କେଜି ମିଳିଥାନ୍ତା। କେତେ କେଜି ଅଧିକା ମିଳିଲା? 10 କେଜି ଅଧିକା ମିଳିଲା, 10 କେଜି ଅଧିକା ମିଳିଲା। ସେଇଭଳିଆ କଥା। ତ ଆମର ପ୍ରାଇସଟା ଏଠି ଫିକ୍ସ ରହିଲା। ଠିକ ଅଛି। କେତେ? 100 ଟଙ୍କା ହିଁ ଖର୍ଚ୍ଚ କରିବାର ଅଛି। ତ ଅରିଜିନାଲ ପ୍ରାଇସ୍ ସପୋଜ ଆମର କେତେ ଥିଲା? ଅରିଜିନାଲ ପ୍ରାଇସଟା ଥିଲା ମନେକର ଏକ୍ସ ହେଲା, ଅରିଜିନାଲ ପ୍ରାଇସ୍ ଏକ୍ସ। ତ ଅରିଜିନାଲ ପ୍ରାଇସ୍ ଯେତେବେଳେ ଏକ୍ସ ଥିଲା, ଆମକୁ କେତେ ମିଳିଥାନ୍ତା? କେତେ ଆମାଉଣ୍ଟର ମିଳିଥାନ୍ତା? 100 ବାଇ ଏକ୍ସ ରହିଲୁ ଯେତିକି ହବ, ଏତିକି ଟଙ୍କା ବାଇ ଏତିକି ଟଙ୍କା। ଠିକ ଅଛି। ତ ଏତିକି କେଜି ଆମକୁ ମିଳିବ। ବର୍ତ୍ତମାନ ସେ କ'ଣ ଅଛି? Reduction of 20% in the price, ପ୍ରାଇସ୍ରେ କେତେ? 20% ଖସରି ଯାଇଛି। ତ ଏକ୍ସ ର କେତେ ହେଇଯିବ? 80% ହେଇଯିବ, ହଁ ନା ନାହିଁ? ଏକ୍ସ ର 20% କମିଗଲା ମାନେ କେତେ ହେଇଯିବ? 80% ହେଇଯିବ। ଯେ ଏତିକି ହେଲା ପରେ ଆମକୁ କେତେ କେଜି ଅଧିକ ମିଳୁଛି? 4 କେଜି ଅଧିକ ମିଳୁଛି। ଏଟାକୁ ଚାଲ ସଲ୍ଭ କର। 100 by x minus 100 by, ଏଟାକୁ ସଲ୍ଭ କଲେ କେତେ ହେଉଛି? ଚାରି ପାଞ୍ଚ ହେଇଗଲା, ପାଞ୍ଚଟା ଉପରକୁ ପଳେଇଯିବ, ଇଣ୍ଟୁ ଫାଇଭ ବାଇ କେତେ ହେଇଗଲା? 4x equal to 4 ହେଲା। ତ ଏଟାକୁ ସଲ୍ଭ କର, ଫୋର୍ ଏକ୍ସ କେତେ ହେଇଗଲା? 400, 400 minus 500 equal to 4. ବର୍ତ୍ତମାନ ଦେଖ ପିଲେ, ଏଇ ଭ୍ୟାଲ୍ୟୁରୁ ଏଇ ଭ୍ୟାଲ୍ୟୁକୁ ମାଇନସ୍ କରିବାର କଥା। ମୁଁ ଏଇଥିରୁ ଏଇଟାକୁ ମାଇନସ୍ କରୁଛି, ତ ଏଇଠି ନେଗେଟିଭ ଆସିବ। ତାକୁ ନର୍ମାଲି ଆମେ ଯଦି ଭାବିବା, 100 by 4x equal to ହେଲା ଫୋର୍। ଠିକ ଅଛି। ଏକ୍ସ ଇକ୍ୱାଲ ଟୁ କେତେ ହେଉଛି? ଚାରି 25ରେ କଟିଗଲା, ହେଲା। ତ କେତେ ବାହାରିବ ଏଇଟା? 25/4। ଏଇଟା କ'ଣ? ଅରିଜିନାଲ ପ୍ରାଇସଟା ହେଲା, ଏଇଟା ହେଲା ଅରିଜିନାଲ ପ୍ରାଇସ୍। ଠିକ ଅଛି। ଏବେ କିନ୍ତୁ କହିଲା କ'ଣ? ରିଡ୍ୟୁସ୍ଡ ପ୍ରାଇସ୍ ପର କେଜି କେତେ? ରିଡ୍ୟୁସ୍ଡ ପ୍ରାଇସ୍ ପର କେଜି କେତେ? ଏଇଟା ହେଲା ଅରିଜିନାଲ ପ୍ରାଇସ୍, ଏକ୍ସଟା ହେଲା ଅରିଜିନାଲ ପ୍ରାଇସ୍। ରିଡ୍ୟୁସ୍ ହେଇକି କେତେ ହେଇଛି? 20% ଖସରି ଯାଇଛି। 20% ଯେତେବେଳେ କମି ଯାଉଛି, ରିଡ୍ୟୁସ୍ ପ୍ରାଇସଟା କେତେ କହିବା? 80%। ଆଉ 80% କାହାର? ଏକ୍ସର ଅରିଜିନାଲ ପ୍ରାଇସ୍ର। ତ ଏଇଟାକୁ କେତେ? 4 5 ହେଲା, 4/5 ଇଣ୍ଟୁ 25/4। ଠିକ ଅଛି। ଏଇଟା କଟିଲା, 5 5 ହେଇଗଲା। ତ ପ୍ରାଇସଟା କମିଗଲା ପରେ କେତେ ଟଙ୍କାରେ ମିଳୁଛି? 5 ଟଙ୍କାରେ ମିଳୁଅଛି। ଠିକ ଅଛି। ନେକ୍ସଟ ଦେଖ, A sells a bicycle to B at a profit of 20%. B sells it to C at 25%. A B କୁ ବିକ୍ରି କରୁଛି 20% profit ରେ। A B କୁ ବିକ୍ରି କରୁଛି 20% profit ରେ। ଏଟାକୁ ଏଭଳିଆ ଲେଖିବା, ଚାଲ ଦେଖ। A B କୁ ବିକ୍ରି କଲା, A B କୁ ବିକ୍ରି କଲା 20% profit ରେ। B sells it to C 25%. B C କୁ ଯେତେବେଳେ ବିକ୍ରି କରୁଛି 25% profit ରେ, ତ 120 ର 125% ରେ ବିକ୍ରି କଲା। ଠିକ ଅଛି। ଏଟାକୁ ସଲ୍ଭ କରିଦିଅ। 0 0 କଟିଲା, 5 ଦୁଣେ 5 25ରେ କଟିଲା, 2 ଶୋକ 12, ତ 2500 କେତେ ହେଇଗଲା? 150। ଭ୍ୟାଲୁ ପାଇଗଲ। ଏ 100, ବି 120 ଆଉ ସି ର ହେଇଗଲା 150। ସି କେତେ ପେ କରୁଛି? 225 ଟଙ୍କା। ତ ଏ ବି ସି ର ଆମେ ରେସିଓ ନେଇଯାଉ। ଏଇ ଜାଗାରେ 100, 120, 150 କଟିବ। ଏଇ ଜାଗାରେ 0 0 0 ସବୁଥିରେ କଟିଗଲା। ଆଉ କିଛି କଟୁଛି? କଟୁନାହିଁ। ତ 15କୁ କେତେ ହେଇଗଲା? 225। କାହିଁକି ନା ଏଇଟା ସି ର ଭ୍ୟାଲୁ ଦିଆଯାଇଛି, ସି 225 ଟଙ୍କା ଦେଉଛି। ତାହେଲେ cost price of bicycle for A କେତେ? 10କୁ କେତେ ହେବ ତାହେଲେ କୁହାହେଲା। 15କୁ ଯଦି 225 ହେଲା, ଏ କୁ କେତେ ପିଲେ? 15, 15 15 225, ଆଉ 10କୁ କେତେ ହେଲା? 150। ଠିକ ଅଛି। ଏ ର କଷ୍ଟ 150। Next, an article is sold at a loss of 10%. ତ ଲସ୍ ଯେତେବେଳେ 10% ବୋଲିକି କୁହାଯାଉଛି, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ରେସିଓ ତମେ ପାଇପାରିବ 10। Had it been sold 9 rupees more, there would have been a gain of 12%. ଠିକ ଅଛି। ଯଦି 9 ଟଙ୍କା ଅଧିକାରେ ବିକ୍ରି ହେଇଥିଲେ 12.5% ଲସ୍ କେତେ ପ୍ରଫିଟ୍ ହେଇଥାନ୍ତା। ପ୍ରଫିଟ୍ କୁହାହେଲା 12%। ଏଇ ଜାଗାରେ ତମେ କହିପାରିବ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ 12 12.5% ମାନେ ଏଇଟାକୁ ଆମେ ସିମ୍ପଲ 1/8 ବୋଲି ବୁଝିଥାଉ। ହେଲା। ତ 8 ଟଙ୍କାରେ ପ୍ରଫିଟ୍ କେତେ ହେଉଛି? 1। ତ 8 ଟଙ୍କାରେ କିଣିଥିଲେ 9 ଟଙ୍କାରେ ବିକ୍ରି ହେଇଥାନ୍ତା। ହେଇଗଲା। ତ ଦେଖ, ସେଲିଂ ପ୍ରାଇସ୍ 9 ଅଛି, ସେଲିଂ ପ୍ରାଇସ୍ 9 ଅଛି, କଷ୍ଟ ପ୍ରାଇସ୍ 10 ଆଉ କଷ୍ଟ ପ୍ରାଇସ୍ 8। ଓକେ। ଆଚ୍ଛା, କ'ଣ ହେଇଗଲା ଏଇ ଜାଗାରେ? ଯଦି ଏଟାକୁ 8 ଟଙ୍କାରେ କିଣିକି 9 ଟଙ୍କାରେ ବିକ୍ରି ହେଲା। ଓକେ, ଆମକୁ କ'ଣ କରିବାର ଅଛି? କଷ୍ଟ ପ୍ରାଇସ୍ ତ ସମାନ କରିବାର ଅଛି। କଷ୍ଟ ପ୍ରାଇସ୍ ଏଠି 10 ଅଛି, ଏଠି 8 ଅଛି। ଏଇ ଦୁଇଟାକୁ ଆମକୁ ସମାନ କଲେ ଡିଫରେନ୍ସଟା ବାହାରିଯିବ। ତ 10 ଆଉ 8ର ଏଲସିଏମ୍ ନେଇଯାଅ, କେତେ ହେଇଯିବ? 40। 8 ତ 10କୁ ଯେତେବେଳେ 40 କଲ, ଗୁଣନ 4 କରିକି କଲ, ତ ଏଇ ଜାଗାରେ ବି ଗୁଣନ 4 କଲ, କେତେ ବାହାରିବ? 30। 8କୁ ଯେତେବେଳେ 40 କଲ, ଗୁଣନ 5 କରାଗଲା, ତ ଏଇ ଜାଗାରେ ଗୁଣନ 5 କରିଦିଅ, 45 ହେଇଗଲା। ଠିକ ଅଛି। ଏଠି ଆମେ ଦେଖ କଷ୍ଟ ପ୍ରାଇସ୍ ପାଇଗଲୁ ତାହେଲେ 40। ଦୁଇ ଜାଗାରେ ଗୋଟେ ଟାଇମରେ 36 ବିକ୍ରି ହେଲା, ଆଉ ଗୋଟେ ବିକ୍ରି ହେଲା। ଏଇଟା କୋଉ କଣ୍ଡିସନରେ? ଯେତେବେଳେ 9 ଟଙ୍କା ଅଧିକାରେ ବିକ୍ରି ହେଲା। ଠିକ ନା ନାହିଁ? କେତେ ଟଙ୍କା ଅଧିକାରେ ବିକ୍ରି ହେଲା? ଏଇ ଜାଗାରେ କୋଇନ୍ସିଡେନ୍ସାଲି ସବୁ ଯାକ ଠିକ ଠାକ ଭ୍ୟାଲୁ ଗୁଡାକ ଅଛି। ତ କେତେ? 15ରୁ 6 ଗଲେ 9। 9 ପାର୍ଟକୁ ହେଉଛି କେତେ? 9 ପାର୍ଟକୁ ହେଇଗଲା 9 ଟଙ୍କା। ପଚାରିଲା କ'ଣ ଗୋଟେ କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ? 40। ତ 40 ପାର୍ଟକୁ କେତେ ହେବ? 40 ରୁପିସ୍ ହେଇଗଲା। ଆନ୍ସରଟା ପାଇଗଲୁ, ଫାର୍ଷ୍ଟ ଅପସନ୍ ଆମର ଆନ୍ସର ହେଇଗଲା। କ୍ଲିୟର ହେଇଗଲା ପିଲେ? ଦେଖ, ଠିକ ଅଛି। ତ ଏଭଳିଆ ପିଲେ ପ୍ରତ୍ୟେକ ଏକ୍ଜାମ ତମର ବେନିଫିଟ ହବ। ଆକୁ ବାର ବାର ଏଇ ନମ୍ବର ଗୁଡା କରୁଥାଅ, କିଛି ଅସୁବିଧା ହବନି। ହେଲା। ତ ଯଦି ଚ୍ୟାନେଲରେ ନୂଆ ଅଛ ତ ଫ୍ରେଣ୍ଡ ମାନଙ୍କ ସହ ସେୟାର କର ପିଲେ, ଫ୍ରେଣ୍ଡ ମାନଙ୍କ ସହ ନିଶ୍ଚୟ ସେୟାର କର। ଠିକ ଅଛି। ଆଉ ଭଲ ଲାଗିଥିଲେ ଲାଇକ୍ କର, ସବସ୍କ୍ରାଇବ କର। Thanks for watching.